ସରିଲା ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ଶେଷ ଦିନରେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ ପ୍ରଦର୍ଶନ ଦେଖିବା ପାଇଁ ନାହିଁ ନଥିବା ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭିଆଇପି ଓ ଭିଭିଆଇପିଙ୍କ ପାଇଁ ପ୍ରଶାସନ ବ୍ୟାରିକେଡିଂ ବ୍ୟବସ୍ଥା କରିଥିବାରୁ ବ୍ୟାରିକେଡ୍ ନିକଟରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଫଳରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦଳାଚକଟା ଭଳି ପରିସ୍ଥିତି ଯୋଗୁଁ ଅତି କମ୍ରେ 5 ଜଣ ଲୋକ ଆହତ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ କିଛି ସ୍ଥାନରେ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ଦୁଇଟି ଜାଗାରେ ଲୋକେ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। କିଛି ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ଏଭଳି କୌଣସି ଘଟଣାକୁ ଅସ୍ୱୀକାର କରିଛି। ପୋଲିସ କମିଶନର କହିଛନ୍ତି, ଭିଡ଼ ବହୁତ ଅଧିକ ଥିଲା, ତେଣୁ ସାମାନ୍ୟ ଅସୁବିଧା ସୃଷ୍ଟି ହୋଇଥିଲା। ସେପଟେ ଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ବାଲିଯାତ୍ରାରେ ପ୍ରାଥମିକ ଆକଳନ ହିସାବରେ ପ୍ରାୟ ୪୦୦ କୋଟି ଟଙ୍କାର ବ୍ୟବସାୟ ହୋଇଛି। ଆଗକୁ ବାଲିଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଏବର୍ଷ ବାଲିଯାତ୍ରାର ରବିବାର ଦିନ ସର୍ବାଧିକ ପ୍ରାୟ 12 ଲକ୍ଷ ଲୋକଙ୍କର ସମାଗମ ହୋଇଛି। ତେବେ ଯେଉଁଭଳି ଭାବେ ବାଲିଯାତ୍ରାରେ ଅସହ୍ୟ ଭିଡ଼କୁ ନେଇ ଶ୍ରେୟା ଘୋଷାଲଙ୍କ ଶୋ ଚାଲିଥିଲା ଏବଂ ଯେଉଁ ଭିଡ଼କୁ ନେଇ ଯେଉଁ ଅସୁବିଧା ସୃଷ୍ଟି ହୋଇଥିଲା, ତାକୁ ନେଇ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଏ ଜିନିଷକୁ ଅସ୍ୱୀକାର କରିଛି ଏବଂ ପୋଲିସ କମିଶନର ଯେଉଁଭଳି ଭାବେ କହିଛନ୍ତି କି ଭିଡ଼ ଅଧିକା ଥିଲା କିନ୍ତୁ ସାମାନ୍ୟ ଅସୁବିଧା ସୃଷ୍ଟି ହୋଇଥିଲା, ଏତେ ବଡ଼ ଅସୁବିଧା ସୃଷ୍ଟି ହୋଇନି। ସେପଟେ ଜିଲ୍ଲାପାଳ ମଧ୍ୟ ଏହାକୁ ନେଇକି ସିଧାସଳଖ କହିଦେଇଛନ୍ତି ଯେ ଚଳିତ ବର୍ଷ ବାଲିଯାତ୍ରାରେ ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ ୪୦୦ କୋଟି ଟଙ୍କାର ବ୍ୟବସାୟ ହୋଇଛି, ଅର୍ଥାତ୍ ସୁରୁଖୁରୁରେ ବାଲିଯାତ୍ରା ହୋଇଛି ଏବଂ ବାଲିଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରାଯିବ। ତେବେ ଜିଲ୍ଲାପାଳ ଏହା ମଧ୍ୟ କହିଛନ୍ତି ଯେ ଏବର୍ଷ ବାଲିଯାତ୍ରାର ରବିବାର ଦିନ ସର୍ବାଧିକ ପ୍ରାୟ 12 ଲକ୍ଷ ଲୋକଙ୍କର ସମାଗମ ହୋଇଛି। ଯଦି ଦେଖିବା, ଜିଲ୍ଲା ପ୍ରଶାସନର ଏଭଳି ପ୍ରତିକ୍ରିୟା ସ୍ପଷ୍ଟ ଦର୍ଶାଉଛି ଯେ ଏଭଳି କୌଣସି ବିବାଦ କିମ୍ବା ଏଭଳି କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ ଏବଂ ଲୋକେ ମଧ୍ୟ ସୁରୁଖୁରୁରେ ବାଲିଯାତ୍ରାକୁ ମଜା ଉଠାଇଛନ୍ତି। ଏବଂ ଇଏ ଯେଉଁ ଯାହା ସୂଚନା ରହିଥିଲା ଯେ ଶ୍ରେୟା ଘୋଷାଲଙ୍କ ଶୋକୁ ନେଇକି ବିବାଦ ଆରମ୍ଭ ରହିଛି, ଯେ 5 ଜଣ ଆହତ ହୋଇଛନ୍ତି, ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନି। ଏତେଟା ବଡ଼ ପରିସ୍ଥିତି, ଖରାପ ପରିସ୍ଥିତି ସୃଷ୍ଟି ହୋଇନି, ବରଂ ସୁରୁଖୁରୁରେ ବାଲିଯାତ୍ରା ସରିଛି। ତେବେ ଇଏ ଯେଉଁ ଐତିହାସିକ ବାଲିଯାତ୍ରାର, କଟକ ବାଲିଯାତ୍ରାର ଆଜି ଶେଷ ଦିନ ଥିଲା ଏବଂ ଶେଷ ଦିନରେ ଇଏ ଯେଉଁ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ଖବର ଚାଲିଲା ଯେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଆସିଛନ୍ତି, ତାଙ୍କର ଶୋ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା, ସେ ମଜା ଗୋଟେ ପ୍ରକାର ସଜାରେ ପରିଣତ ହୋଇଥିଲା। ଭିଆଇପି ଏବଂ ଭିଭିଆଇପି ମାନଙ୍କ ପାଇଁ ପ୍ରଶାସନ ଯେଉଁ ବ୍ୟାରିକେଡିଂ ବ୍ୟବସ୍ଥା କରିଥିଲା।
ଆକ୍ଚୁଆଲି ବହୁତ ମାନେ ଯାହା କହନ୍ତି ବହୁତ ଲୋକ, ଆପଣ ବକ୍ସିବଜାର ଛକ ପାଖରୁ ଲୋକ ଲାଇନ୍ ଲଗେଇଛନ୍ତି ଆସିବା ପାଇଁ, କିନ୍ତୁ ଫ୍ୟାମିଲି ସହିତ ଆସିଛନ୍ତି କିନ୍ତୁ ଆସିପାରୁନାହାନ୍ତି। ଏଇଟା ବହୁତ ଦୁଃଖ। ଏଇଟା ଆରେଞ୍ଜମେଣ୍ଟ କରିବାର ଥିଲା, ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ କରିବାର ଥିଲା, କାରଣ ଆପଣ ଏତେ ବଡ଼ କଳାକାରକୁ ଡାକୁଛନ୍ତି ଆଉ ଭିଡ଼ ତ ଆପଣ ଜାଣିଥିବେ, ଲକ୍ଷ ଲକ୍ଷ ଲୋକ ଆଜି ଶେଷ ଦିନରେ ହେଇଛନ୍ତି।
ବହୁତ ଗ୍ୟାଦରିଂ। ମୁଁ ବହୁତ ବଡ଼ ଫ୍ୟାନ୍ ବି ଅଛି ଶ୍ରେୟା ଘୋଷାଲର, ସେଇଥିପାଇଁ ଆସିଥିଲି। ଆମ ଘର ଏଠୁ 70-80 କିଲୋମିଟର ଦୂରରେ। ଚେଷ୍ଟା କରିଥିଲି ଦେଖିବା ପାଇଁ, ଦେଖିଲି ଯାହା କ୍ରାଉଡ଼ ଅଛି।
କରିବି।